ପବ୍ଲିକ ରାଇଟ ଆସୋସିଏସନ୍ ଓ ଭିଜନ କେୟାର ଚକ୍ଷୁ ଚିକିତ୍ସାଳୟ ମିଳିତ ଆନୁକୁଲ୍ୟରେ ଆସୋସିଏସନ୍ ରାଜ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ନରେନ୍ଦ୍ର ବିଶ୍ବାଳ ଓ ଭୁବନେଶ୍ୱର ସଭାନେତ୍ରୀ ଶ୍ରୀମତୀ ପଙ୍କଜିନି ବେହୁରାଙ୍କ ପ୍ରଚେଷ୍ଟାରେ ଜଟଣୀ ରାଣୀପୁର ସ୍ଥିତ ବାପା ମା ସେବାଶ୍ରମରେ ଏକ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଆସୋସିଏସନ୍ ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ଜ୍ୟୋତିର୍ମୟୀ ପଣ୍ଡା ଏବଂ ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ବାସୁଦେବ ସେଠୀ, ଯୁବ ବିଭାଗ ସମ୍ପାଦକ ସୋପନ କୁମାର ମିଶ୍ର ଓ ଆଇନଜୀବୀ ଶ୍ୱେତାଲିନା ପଣ୍ଡା। ବାପା ମା ସେବାଶ୍ରମର ପ୍ରତିଷ୍ଠାତା ଗୌତମ ମହାରଣା ଓ ସମ୍ପାଦିକା ଜ୍ୟୋତି ମହାରଣା କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ପ୍ରୋତ୍ସାହିତ କରିଥିଲେ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୀପ୍ତ ମାର୍ଥା ଏବଂ ସାମ୍ବାଦିକ ସତ୍ୟବ୍ରତ ଦାସ, ସାମ୍ବାଦିକ ରଞ୍ଜିତ ପରିଡ଼ା, ସମାଜସେବୀ ସନ୍ତୋଷୀ ଜାଲି, ସଦସ୍ୟା ସୁବାସିନୀ ପାତ୍ର, ମୋହିନୀ ପାତ୍ର, ଶବନମ ବେଗମ, ଦେବାଶିଷ ସେଠୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳିତ କରିଥିଲେ।
ରେଟିନା ପ୍ରୋବ୍ଲେମ୍, ରେଟିନା। ଏଇ ମଉସା କିଏ ପଠେଇବେ ପେସେଣ୍ଟ କାଲି।
କ'ଣ ହେଇଛି କହୁନାହାନ୍ତି?
ମଉସାଙ୍କର ଅପରେସନ ହବନି, ଅଲଗା ଅସୁବିଧା ଅଛି, ରେଟିନାରେ ପ୍ରୋବ୍ଲେମ ଅଛି, ଆଖି ପଛ ପରଦାରେ।
ହବ।
ତାଙ୍କୁ ଆଜ ଏ ଓପିଡି ଡକା ହବ, ମାନେ ଅପରେସନ ହବନି, ଖାଲି ଡକ୍ଟର ଦେଖିକି ତାପରେ ଛାଡ଼ିବେ। ଆମର ଯିଏ ସେଇପଟେ ଅଛନ୍ତି।
ହଁ, ହଉ, ଆପଣ ଲେଖିଦିଅନ୍ତୁ, ସେ ଜଣେଇଦେବେ ନାଁ ଅନୁସାରେ ଆଉ।
ହଁ, ଅପରେସନ କରିବେ ଯେ ମଉସା, ଏଇଟା ଗୋଟେ ପେପରଟା, ପେପର ଆଗରେ ଯଦି ଦାଗ ରହିଯିବ, ପେପରଟାକୁ ବାହାର କଲେ ବି ଦେଖାଯିବନି। ସେମିତି ହଉଛି ପଛ ପରଦା। ପଛ ପରଦାରେ ଅସୁବିଧା ବି ଅଛି। ପଛ ପରଦାରେ ଅସୁବିଧା ଥିଲେ ମୋତିଆବିନ୍ଦୁ ଅପରେସନ କଲେ ବି କିଛି ଦେଖାଯିବ ନାହିଁ। ତ ଆମେ ଦେଖିବା ପଛ ପରଦାରେ ପ୍ରଥମେ କଣ ହେଇଛି। ଯୋଉ ପର୍ଯ୍ୟନ୍ତ ଜିନିଷଟା କ୍ଲିୟର ହବନି, ସେ ପର୍ଯ୍ୟନ୍ତ ଏମିତି ତରତରରେ ଅପରେସନ କରିକି ଲାଭ କଣ? ବୁଝିପାରିଲେ? ଏଇଆ ତ ଅପରେସନ ହେଇଯାଇଛି।